ଜିଲ୍ଲା ସଦର ବ୍ଳକ କାର୍ଯ୍ୟାଳୟ ପରିସରରେ ମଦର ଆସର, ବେଫିକର ପ୍ରଶାସନ। ଏପରି ଘଟଣା ଗ୍ରାମାଞ୍ଚଳରେ ନୁହେଁ, ଖୋଦ୍ କଳାହାଣ୍ଡି ଜିଲ୍ଲା ସଦର ବ୍ଲକ ମହକୁମାରେ ଦେଖିବାକୁ ମିଳିଛି। ଯେଉଁଠି ଜିଲ୍ଲା ସ୍ତରୀୟ ପ୍ରଶାସକମାନେ ରହୁଛନ୍ତି, ସେପରି ସ୍ଥାନରେ ଏପରି ଘଟଣା କଳାହାଣ୍ଡି ଜିଲ୍ଲା ପ୍ରଶାସନକୁ ଉପହାସ କରୁଛି। ଆଜି ଶୁକ୍ରବାର ଦିନ ଭବାନୀପାଟଣା ବ୍ଲକ କାର୍ଯ୍ୟାଳୟରେ କିଛି ମଦ୍ୟପ ମଦ୍ୟପାନ କରି ଜିପିଇଓ ଦପ୍ତର ସମ୍ମୁଖରେ ମଦ ବୋତଲ ସମେତ ଚାଖଣା ଛାଡ଼ି ଦେଇଥିଲେ। ଦିବା 11ଟା ପର୍ଯ୍ୟନ୍ତ କାହାର ନଜର ପଡ଼ିଲା ନାହିଁ। ସଦ୍ୟପେୟ କରି ଚାଲିଯାଇଥିବା ଅନୁମାନ ହେଉଥିଲା। ଅଫିସ କର୍ମଚାରୀ ନା ଅନ୍ୟ କେହି, ଏହା ଠଉରାଇବା ମୁସ୍କିଲ ହୋଇପଡ଼ିଥିଲା। ଲୋକେ ଦିବା 1 ପର୍ଯ୍ୟନ୍ତ ଏହି ଦୃଶ୍ୟ ଦେଖି ଚାଲିଥିଲେ। ହେଲେ କେହି ଏହା ନିନ୍ଦନୀୟ କାର୍ଯ୍ୟ ବୋଲି ମଧ୍ୟ କହିଲେ ନାହିଁ। ଟୁପୁରୁ ଟାପୁରୁରେ ଏ ଅଶୋଭନୀୟ କାର୍ଯ୍ୟ ସୀମିତ ରହିଲା। କିଛି ଗଣମାଧ୍ୟମ ପ୍ରତିନିଧି ଏ ପ୍ରସଙ୍ଗରେ ଖବର ନେବାକୁ ଆଗ୍ରହ ପ୍ରକାଶ କଲେ। ହେଲେ ଯେଉଁ ଜିପିଇଓ ମହାଶୟଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏସବୁ ସାମଗ୍ରୀ ପଡ଼ି ରହିଥିଲା, ସେହି ଜିପିଇଓ ଉତ୍ତର ରଖିବା ବଦଳରେ ଲଞ୍ଚ ଟାଇମ୍ କହି କାର୍ଯ୍ୟାଳୟ ଫାଟକ ବନ୍ଦ କରି ସ୍କୁଟି ଗାଡ଼ିରେ ଚଢ଼ି ଚାଲିଗଲେ। ଏହା କି ପ୍ରକାର ଜନସେବା ତାହା ବୁଝା ପଡ଼ୁନଥିବା ବେଳେ ଏହା ଏଠାରେ ନିତିଦିନିଆ ଘଟଣା ବୋଲି ଲୋକେ କୁହାକୁହି ହେଉଛନ୍ତି। ଯଦି ଜିଲ୍ଲାର ସଦର ମହକୁମା ଅବସ୍ଥା ଏପରି, ତେବେ ଆଉ କାହାକୁ କହିବା? ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ କି ଭଗବାନ ଭରସାରେ ଛାଡ଼ିଦେବେ, ତାହା ଆଗାମୀ ଦିନରେ ଜଣାପଡ଼ିବ। କଳାହାଣ୍ଡିରୁ ବ୍ୟୁରୋ ଚିଫ୍ ଦୁଷ୍ମନ୍ତ କୁମାର ପଣ୍ଡାଙ୍କ ରିପୋର୍ଟ, ଜିଓବା ନ୍ୟୁଜ୍।